Hello everyone, welcome back to your favourite channel. ଆଜି ଆମେ ଏମିତି ଗୋଟେ ସୁନ୍ଦର ଟପିକ୍ ଉପରେ ଡିସ୍କସନ୍ କରିବା ଯେ କି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣଙ୍କ ଆଟିଚ୍ୟୁଡ଼୍ ଉପରେ ଆଜି ଡିସ୍କସନ୍ କରିବା। ଆପଣ ଏମିତି ଆଟିଚ୍ୟୁଡ଼୍ ରଖିବେ ଯେପରିକି ସମସ୍ତେ ଆପଣଙ୍କ ସହିତ କଥା ହେବାକୁ ପାଗଳ ହେବେ। ଆପଣଙ୍କ ଆଟିଚ୍ୟୁଡ଼୍ ଯେତେ ହେବ, ଆପଣଙ୍କୁ ସମସ୍ତେ ସମ୍ମାନ କରିବେ। ଯାହାର ଅଧିକ ଆଟିଚ୍ୟୁଡ଼୍ ଥାଏ, ତାକୁ ସମସ୍ତେ ରେସପେକ୍ଟ କରିବାକୁ ବାଧ୍ୟ ହୁଅନ୍ତି। ଜୀବନରେ ଯଦି ଆପଣ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି ବା ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ଆଟିଚ୍ୟୁଡ଼କୁ ସଠିକ୍ ରୂପେ କରନ୍ତୁ। ଏ ସମାଜରେ ଲୋକମାନେ ତାକୁ ପସନ୍ଦ କରନ୍ତି ଯାହାର ଆଟିଚ୍ୟୁଡ଼୍ ଠିକ୍ ଠାକ୍ ଥାଏ। ଯେଉଁ ବ୍ୟକ୍ତିର ଆଟିଚ୍ୟୁଡ଼୍ ଠିକ୍ ଠାକ୍ ଥାଏ, ଲୋକ ଏ ସମାଜରେ ତାକୁ ଅଧିକ ପସନ୍ଦ କରନ୍ତି। ପ୍ରାୟତଃ ଲୋକ କିପରି ଖାଇବେ, ଭଲ ଡ୍ରେସ୍ ପିନ୍ଧିବେ, ଭଲ ଜାଗାକୁ ବୁଲିବାକୁ ଯିବେ, ସେଇଟା ଚାହାନ୍ତି। ହେଲେ ଏଗୁଡ଼ିକୁ ଅଧିକାଂଶ ଲୋକ ଭଲ ପାଆନ୍ତି ନାହିଁ। ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ଆଟିଚ୍ୟୁଡ଼୍ ଠିକ୍ ଠାକ୍ ରଖିବାକୁ। ଦେଖିବେ, ଲୋକେ ଆପଣଙ୍କ ସାଙ୍ଗେ କଥା ହେବାକୁ ପାଗଳ ହେବେ। ମୁଁ ଆଜି ଏମିତି ଟ୍ରିକ୍ସ କେତୋଟି କହିବି, ଯାହାକୁ ଆପଣ ଯଦି ପାଳନ କରିବେ, ତାହେଲେ ଲୋକମାନେ ଆପଣଙ୍କୁ ରେସପେକ୍ଟ କରିବେ, ରେସପେକ୍ଟ କରିବାକୁ ବାଧ୍ୟ ହେବେ। ପ୍ରଥମ ପଏଣ୍ଟ ହେଉଛି, ସବୁବେଳେ ଏକୁଟିଆ ବଞ୍ଚ। ସବୁବେଳେ ଏକୁଟିଆ ବଞ୍ଚିବାକୁ ଚେଷ୍ଟା କର। ଯେ କି ଉଦାହରଣ ସ୍ୱରୂପ ଏକ ଷ୍ଟୁଡେଣ୍ଟ କଥା କହୁଛି, ଯିଏ କ୍ଲାସ୍ରେ ଟପର୍ ହୁଏ, ସବୁବେଳେ ତାକୁ ଲକ୍ଷ୍ୟ କରିଥିବ। ସେ କେବେ ହେଲେ କାହା ସହିତ ବେଶୀ ଗପିବାକୁ ଚେଷ୍ଟା କରେନି ଏବଂ କାହା ସହିତ ବେଶୀ ବି ଗପେନି। ସବୁବେଳେ ଫୋକସ୍ ଥାଏ ତା'ର କ'ଣ ନା ନିଜର ପାଠ ଉପରେ, କିପରି ପଢ଼ିକି ସେ ଟପ୍ କରିବ। ଯଦି ସିଏ ସମସ୍ତଙ୍କ ସାଙ୍ଗେ ମିଶିଥାନ୍ତା ଏବଂ ସମସ୍ତଙ୍କ ପରି ଗପସପ କରିକି ନିଜର ଟାଇମ୍କୁ ୱେଷ୍ଟ କରିଥାନ୍ତା, ସେ କ'ଣ କେବେ ସକ୍ସେସ୍ ହୋଇପାରିଥାନ୍ତା କି? ଉଦାହରଣ ସ୍ୱରୂପ ବି ମୁଁ ଗୋଟେ ଏକ ବାଜ ପକ୍ଷୀକି ବି ନେଉଛି। ବାଜ ପକ୍ଷୀ ସବୁବେଳେ କ'ଣ ଏକୁଟିଆ ଉଡ଼େ। ଯଦି ସବୁ ପକ୍ଷୀଙ୍କ ସହିତ ଉଡ଼ିବ, ତାହେଲେ ତାକୁ କ'ଣ ଆଉ କେହି ଭୟ କରିବେ କି? ସେହିପରି ସବୁବେଳେ ଏକୁଟିଆ ରହିବାକୁ ଚେଷ୍ଟା କରିବ। ଏବଂ ସେକେଣ୍ଡ ପଏଣ୍ଟ ଅଛି, କିଏ ଆପଣଙ୍କୁ ଇଗ୍ନୋର କରୁଛି, କିଏ ଆପଣଙ୍କୁ ଗାଳି ଦେଉଛି ଏବଂ ଆପଣଙ୍କ ବିରୁଦ୍ଧରେ କିଛି କହୁଛି, କିଏ ଆପଣଙ୍କୁ ରଗଉଛି, ଏସବୁ ଜିନିଷକୁ ଆପଣ ଇଗ୍ନୋର କର। ନହେଲେ ଲୋକମାନଙ୍କୁ ଇଗ୍ନୋର କରିପାରିବେନି। ଲୋକମାନଙ୍କ କଥା ଆପଣଙ୍କୁ ବାଧିବ ହିଁ ବାଧିବ। ଯଦି ଆପଣ ଇଗ୍ନୋର କରିବା ଶିଖିନାହାନ୍ତି, ତାହେଲେ ନିଜକୁ ବହୁତ ଅନୁତାପ କରିବାକୁ ପଡ଼ିବ। ତୃତୀୟ ପଏଣ୍ଟ ହେଉଛି, କିଛି ସାଙ୍ଗ ବି ଏମିତି ଅଛନ୍ତି ଏବଂ "ଆରେ, ତୁ ଜୀବନରେ କିଛି କରିପାରିଲୁ ନାହିଁ", ଏମିତି କେତେ କଥା କହନ୍ତି। ଗାର୍ଲଫ୍ରେଣ୍ଡ ଯେ କି "ଆରେ, ତମେ ଜୀବନରେ କିଛି କରିପାରିଲନି, ଛାଡ଼, ମୁଁ ତମ ସାଙ୍ଗେ ଆଉ କଥା ହେବି ନାହିଁ।" ସାଙ୍ଗ କହେ, "ଆରେ, ତୋତେ ସେ ଧୋକା ଦେଇଦେଲା।" ଏ ସେ ମନେ ରଖ, ଏ ସମ୍ପର୍କ ଭାଙ୍ଗିବାକୁ ଅନେକ ଲୋକ ଅଛନ୍ତି, ହେଲେ ଯୋଡ଼ିବାକୁ କେହି ନାହାନ୍ତି। ଲୋକଙ୍କୁ ସେ ଯେ ପର୍ଯ୍ୟନ୍ତ ଇଗ୍ନୋର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲୁ କିଛି ରହିବ ନାହିଁ। ଏମିତି ଆଟିଚ୍ୟୁଡ଼୍ ଦେଖେଇଲେ ଲୋକେ ଆପଣଙ୍କୁ ରେସପେକ୍ଟ କରିବାକୁ ପାଗଳ ହେବେ। ଭଲ ପିଲାଙ୍କ ସହ ମିଶ, ଖରାପ ପିଲାଙ୍କ ସହିତ। ଯଦି ଆପଣ ଗୋଟେ ଖରାପ ପିଲା ସହିତ ମିଶୁଛନ୍ତି, ସେ କ'ଣ ଆପଣଙ୍କ ଗୋଡ଼କୁ ତଳକୁ ଟାଣିବାକୁ ଚେଷ୍ଟା କରିବ। ଆପଣ ଏମିତି ବ୍ୟକ୍ତିକୁ ଫଲୋ କରିବେ ଯିଏକି ଆପଣଙ୍କ ଷ୍ଟେଜ୍ ଠାରୁ ସେ ବହୁତ ଅଧିକରେ ଥିବ। କେବେ ବି ଗୋଟେ ଲୋକ ଉପରେ ଆଶା ରଖିବେନି। ସବୁବେଳେ ନିଜ କାମ ନିଜେ କରିବେ। ନିଜ କାମ ନିଜେ କରିବା ଦ୍ୱାରା ଏଇଆ ଲାଭ ହୁଏ କି ବା ଫାଇଦା ହୁଏ, ନିଜ କାମ ନିଜେ କଲେ ନିଜର ସେଲ୍ଫ କନଫିଡେନ୍ସଟା ଦୂର ହେବ ଏବଂ ନିଜ ଗୋଲ୍କୁ କ୍ଲିଅର୍ ରଖ, ଯେପରି ତମ ଆଟିଚ୍ୟୁଡ଼୍ ଡେଭଲପ୍ ହେବ ଏବଂ ତୁମେ ନିଜକୁ କାହା ସହିତ ତୁଳନା କରିବନି। ନିଜେ କିପରି ନିଜର ସକ୍ସେସ୍ ହେବ ଏବଂ ନିଜ ଜୀବନରେ ଡେଭଲପ୍ କରି କରି ଆଗକୁ ଯିବ, ସେ କଥା ଭାବ। କିଏ କେତେ ପଢ଼ିଲା, କିଏ କେତେ ନ ପଢ଼ିଲା, କିଏ କ'ଣ କରୁଛି ନ କରୁଛି, ସେସବୁ ସହିତ ନିଜକୁ ତୁଳନା କରନି। ଯଦି ବି ତୁଳନା କରୁଛ, ଗୋଟେ ଭଲ ମଣିଷ ସହିତ ତୁଳନା କର। ଏଇ ଥିଲା କେତୋଟି ଟିପ୍ସ। ଏଇ ଟିପ୍ସକୁ ଯଦି ଆପଣ ନିଜ ଜୀବନରେ ପାଳନ କରିବେ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ସମସ୍ତେ ରେସପେକ୍ଟ କରିବା ଶିଖିବେ। ଆଜିର ଭିଡ଼ିଓଟି ଏଇଠି ସରିଲା। ରହିଲି, ଜୟ ଜଗନ୍ନାଥ।